ସ୍ଥାନୀୟ ଗୋଶାଣୀନୂଆଗାଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବିଦ୍ୟାଳୟର ସଭାପତି ଡକ୍ଟର ଉମେଶ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନାରାୟଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ପ୍ରକାଶ ଚନ୍ଦ୍ର ପାତ୍ର କୃତଜ୍ଞତା ଜ୍ଞାପନ କରିଥିଲେ। କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାଢ଼ୀ ଉପସ୍ଥିତ ଥିଲେ। ସଦସ୍ୟ ପି ଶିବାନୀ ଦୋରା ଉପସ୍ଥିତ ଥିଲେ। ଏଥିସହିତ ସହ ପ୍ରଧାନାଚାର୍ଯ୍ୟ ପତିତପାବନ ଶତପଥୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ 2023-24 ଶିକ୍ଷାବର୍ଷରେ ସରକାରଙ୍କ ପଠାଣି ସାମନ୍ତ ଗଣିତ ପ୍ରତିଭାରେ ଷଷ୍ଠ ଶ୍ରେଣୀର ଛାତ୍ର ଅଭିନାବ ଦାସ, ହିମାଂଶୁ ଶେଖର ଦାସ, ଆୟୁଷ ବିଷୋୟୀ ଏବଂ ନବମ ଶ୍ରେଣୀର ଛାତ୍ର ଜେ ହେମନ୍ତ, ସେହିପରି 2024-25 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ସାଇପ୍ରସାଦ ରଥ ଏବଂ ନବମ ଶ୍ରେଣୀର ଅର୍ପିତା ପଣ୍ଡା, ନରସିଂହ ଆପଟ ସଫଳତା ହାସଲ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିଲେ। ଏହି ସଫଳତା ପଛରେ ଗୁରୁଜୀ ଏବଂ ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଶିଶୁ ଭାଇ ଭଉଣୀଙ୍କର ସାଧନା ଲିପ୍ତ ରହିଛି।
ମୋ ନାଁ ନାରାୟଣ ପଣ୍ଡା। ମୁଁ ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପରୀକ୍ଷାରେ ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଜକୁ 25 ବର୍ଷ ଧରିକରି ବିଭିନ୍ନ ସଫଳତାର ସହିତ ସିଏ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଚଳିତ ବର୍ଷ ଯଦିଓ ପରୀକ୍ଷା ଫଳ ପ୍ରକାଶନ ହେଇନି, 2023-24 ଏବଂ 24-25ରେ ଯେଉଁ ପଠାଣି ସାମନ୍ତ ପରୀକ୍ଷା କରିଥିଲେ ଓଡ଼ିଶା ସରକାର, ସେଇ ପରୀକ୍ଷାରେ ଆମର 8 ଜଣ ଶିଶୁ କୃତିତ୍ୱର ସହିତ ମହାନଗରରେ ସଫଳତା ପୂର୍ବକ ବିଭିନ୍ନ ସ୍ଥାନ ହାସଲ କରିଛନ୍ତି। ସେଇ ଦୃଷ୍ଟିରୁ ଏଠି ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାହେଇଥିଲା। ତେଣୁ ସମସ୍ତଙ୍କୁ ଇତି ଅବସରରେ ସୁସ୍ୱାଗତ ଏବଂ ଅଭିନନ୍ଦନ। ବିଶେଷ କରିକି ମା ସରସ୍ୱତୀଙ୍କର ଆଶୀର୍ବାଦ ଏବଂ ପରିଚାଳନା ସମିତିଙ୍କର ଯେଉଁ ପ୍ରୋତ୍ସାହନ, ସେ ପ୍ରୋତ୍ସାହନର ପରିଣାମ ସ୍ୱରୂପ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ଯେଉଁ କଷ୍ଟ, ସେମାନେ ନିତ୍ୟ ପ୍ରତ୍ୟହ ପିଲାଙ୍କୁ ଅଭ୍ୟାସ କରିବାର ପରିଣାମ ସ୍ୱରୂପ ଆମର ଏଠି ସଫଳତା ମିଳେ। ସ୍ୱତନ୍ତ୍ର ଭାବରେ ଶିଶୁଙ୍କୁ ଶିକ୍ଷାଦାନ କରାଯାଏ। ତେଣୁ ଏହି ସଫଳତା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲିକି ମୋର ଆଶା ବିଶ୍ୱାସ।
ପଠାଣି ସାମନ୍ତ ନବମ ଶ୍ରେଣୀର ପଠାଣି ସାମନ୍ତ 2023-24 ମସିହାରେ ଉତ୍ତୀର୍ଣ୍ଣ ହୋଇଛି।
ଟିକେ ଜୋରରେ କୁହନ୍ତୁ।
ଏହାର ଶ୍ରେୟ ମୁଁ ଆମ ଗୁରୁଜୀ ଗୁରୁମା ଓ ପିତାମାତାଙ୍କୁ।
ସଫଳତା ପାଇଁ ନିଜେ କିପରି ପ୍ରସ୍ତୁତ କରୁଥିଲେ?
ଏହି ସଫଳତା ପାଇଁ ଶୃଙ୍ଖଳିତ ଭାବେ କଠିନ ପରିଶ୍ରମ କରି ମଧ୍ୟ ଏ ସଫଳତା ପାଇଛି।
ମୋ ନାମ ଅର୍ପିତା ପଣ୍ଡା। ମୋର ନାମ ଅର୍ପିତା ପଣ୍ଡା। ମୁଁ 2024-25ରେ ପଠାଣି ସାମନ୍ତ ମେଧାବୃତ୍ତି ପାଇଅଛି। ଆଉ ଏହାର ଶ୍ରେୟ ମୁଁ ଗୁରୁଜୀ ଗୁରୁମା, ଈଶ୍ୱର ଓ ମୋ ମା ବାପାଙ୍କୁ ଦେବାକୁ ଚାହୁଁଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।